ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଦଶମ ଶ୍ରେଣୀ SA2 exam ଆଉ ମାତ୍ର 10ରୁ 11 ଦିନ ରହିଲା। ଆଜି ଆମେ କ'ଣ କରିବା? ଆମର ତ ଚ୍ୟାନେଲ୍ ମୋ ସ୍କୁଲ ଓଡ଼ିଶା ଚ୍ୟାନେଲରେ ପୁରା SA2 preparation ପାଇଁ, SA2 exam ପାଇଁ ଜୋରସୋର ପ୍ରିପାରେସନ୍ ଚାଲିଛି। ଆଜି ମୁଁ ତୁମ ପାଇଁ ଗୋଟେ ସରପ୍ରାଇଜ୍ ନେଇକି ଆସିଛି। ଦେଖ, ବହୁତ ବଢ଼ିଆ, ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ ଯେ ବୋର୍ଡ଼ ଏକ୍ଜାମ୍ 2021, ବୋର୍ଡ଼ ଏକ୍ଜାମ୍ 2021 ଅର୍ଥାତ ବୋର୍ଡ଼ ଏକ୍ଜାମ୍ ଅର୍ଥାତ 2021ରେ ତ ଆମର ଏକ୍ଜାମ୍ ହେଇନଥିଲା ବୋର୍ଡ଼ ଏକ୍ଜାମ୍, କିନ୍ତୁ ସେଥିରେ ଆମର କ'ଣ ଥିଲା ନା ପ୍ରାକ୍ଟିସ୍ ସେଟ୍ ବହୁତ ଗୁଡ଼ିଏ ଥିଲା। ତାହେଲେ ସେ ଯେଉଁ ତାର ଯେଉଁ ଫାଇନାଲ୍ ପ୍ରାକ୍ଟିସ୍ ସେଟ୍, ଯେଉଁଟା ଲାଷ୍ଟ ପ୍ରାକ୍ଟିସ୍ ସେଟ୍ ହେଇଥିଲା, ଯେଉଁଟା ବୋର୍ଡ଼ ତରଫରୁ କୋଶ୍ଚିନ୍ ମଧ୍ୟ ଆସିଥିଲା ଏଗୁଡ଼ିକରେ, ଆଉ ଏଥିରେ ପୁରା ଟୋଟାଲ୍ ସିଲାବସ୍ କଭର୍ ହେଇଥିଲା। ତେଣୁ ଆମେ ଯେହେତୁ SA2ରେ ଆମର ଟୋଟାଲ୍ ସିଲାବସ୍ କଭର୍ ହେଉଛି, ଆଉ ଆର ବର୍ଷ ଯେଉଁ ପାଟର୍ନ ଥିଲା ଏ ବର୍ଷ ମଧ୍ୟ ସେଇ ପାଟର୍ନ ଅଛି, ତେଣୁ ଆମେ ଫାଇନାଲ୍ ପ୍ରାକ୍ଟିସ୍ ସେଟ୍କୁ ଆନାଲିସିସ୍ କରି ଜାଣିପାରିବା ଯେ ଆମର କେଉଁ ସବଜେକ୍ଟରୁ କେତେ ମାର୍କ ଆସୁଛି ଆଉ କେଉଁ ଲେବୁଲ୍ର କୋଶ୍ଚିନ୍ ଆସୁଛି। ସେଥିପାଇଁ ମୁଁ ତୁମର ଏଇ ଫାଇନାଲ୍ ପ୍ରାକ୍ଟିସ୍ ସେଟ୍ଟାକୁ ଆଜି ଡିସ୍କସନ୍ କରୁଛି। ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତୁମେ ଏଥିରୁ ଜାଣିପାରିବ ଯେ କୋଶ୍ଚିନ୍ର ଲେବୁଲ୍ କ'ଣ ଆଉ କେଉଁ କେଉଁ ଟପିକ୍ରୁ ଆମର ଜେମୋଟ୍ରି। ଆଜି ଆମେ କେବଳ ଜେମୋଟ୍ରି ଡିସ୍କସନ୍ କରିବା। ଟାର୍ଗେଟ୍ 25ରୁ 25। ଏହା ପରଠାରୁ ଆମର ସେଟ୍ ସବୁ ଡିସ୍କସନ୍ ହେବ ଜେମୋଟ୍ରି। ମୁଁ ତୁମର ଜେମୋଟ୍ରି ଡିସ୍କସନ୍ କରିବି। ଆଶୁତୋଷ ସାର୍ କାଲି କିମ୍ବା ପରଦିନ ତୁମର ଭିଡ଼ିଓ ପଡ଼ିଯିବ ଆଲଜେବ୍ରାର ମଧ୍ୟ। ଏ ବୋର୍ଡ଼ ଏକ୍ଜାମ୍ 2021 ଅର୍ଥାତ୍ ଫାଇନାଲ୍ ପ୍ରାକ୍ଟିସ୍ ସେଟ୍ରେ କ'ଣ କ'ଣ ସବୁ କୋଶ୍ଚିନ୍ ଆସିଥିଲା, ଆଶୁତୋଷ ସାର୍ ତୁମର ଆଉ ଗୋଟେ ଭିଡ଼ିଓରେ ଆଲଜେବ୍ରା ଅର୍ଥାତ୍ ବୀଜଗଣିତ ତକ ଡିସ୍କସନ୍ କରିବେ। ତାହେଲେ ଆଜି ଆମେ ପୁରା ଜେମୋଟ୍ରି ସାରିବା। ବୋର୍ଡ଼ ଏକ୍ଜାମ୍ 2021 ବହୁତ ହେଲ୍ପଫୁଲ୍ ହେବ ଆଶା କରୁଛି ତୁମ ପାଇଁ, କାରଣ ଆମେ ସେଇଥିରୁ କ'ଣ କରିପାରିବା? ଆନାଲିସିସ୍ କରିପାରିବା, ଆଉ ତୁମେ ଜାଣିପାରିବ ଯେ କେଉଁ ବିଷୟକୁ ଆମର ଆଉ ତ ଅଳ୍ପ ଦିନ ରହିଲା, ତେଣୁ କେଉଁ ବିଷୟକୁ ଅଧିକ ଫୋକସ୍ କରିବାର ଅଛି ଆଉ କେତେ ପ୍ରାକ୍ଟିସ୍ କରିବାର ଅଛି ଆଉ କେଉଁ ଲେବୁଲ୍ ପର୍ଯ୍ୟନ୍ତ ଆମେ ପ୍ରାକ୍ଟିସ୍ କରିବାକୁ ଅଛି, ତାହା ଆମେ ଏଇଥିରୁ ଜାଣିପାରିବା। ଆଉ ଏଟାକୁ ତୁମେ ଗୋଟେ ଟେଷ୍ଟ ଆକାରରେ ମଧ୍ୟ ଦେଇପାରିବ, କାରଣ ରିଭିଜନ୍ ତ ତୁମର ପ୍ରାୟ ସରି ଆସିବନି, କାରଣ ଆଉ ଅଳ୍ପ ଦିନ ରହିଲା ଆଉ ଆମେ ବି ବହୁତ ସାରା ପ୍ରାକ୍ଟିସ୍ କୋଶ୍ଚିନ୍ ଏଠି ମଧ୍ୟ କରିସାରିଲେଣି। ତେଣୁ ଆଜିଠୁ ତୁମର ପ୍ରାକ୍ଟିସ୍ ଟେଷ୍ଟ ବା ମକ୍ ଟେଷ୍ଟ ଆକାରରେ ମଧ୍ୟ ତୁମେ ଆକୁ ଦେଇପାରିବ। ନିଜେ ଭିଡ଼ିଓ ଚାଲିଥିବା ସମୟରେ ନିଜେ ଭିଡ଼ିଓ ଷ୍ଟପ୍ କରିକି ମ୍ୟାଥକୁ ସଲ୍ଭ କରିବ, ତାପରେ ଦେଖିବ ଯେ ଆନ୍ସର୍ କେଉଁ ଭଳିଆ ହେଉଛି। ତେଣୁ ତୁମେ ଆକୁ ମଧ୍ୟ ଗୋଟେ ଟେଷ୍ଟ ଆକାରରେ ଦେଇପାରିବ। ତାହେଲେ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ତୁମେ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନ, ତାହେଲେ ସମସ୍ତେ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇ ଦିଅ। ଆଉ ସମସ୍ତେ ଖାତା ପେନ୍ ଧରିକି ବସ, ସେମିତି କେହି ବସ ନା, ସମସ୍ତେ ଖାତା ପେନ୍ ଧରିକି ବସ ଆଉ କୋଶ୍ଚିନ୍ ସବୁ ଗୋଟେ ଗୋଟେ କରିକି ସଲ୍ଭ କର, କାରଣ ଆଉ ଟାଇମ୍ ନାହିଁ, ତେଣୁ ଠକିଲେ ହେବ ନାହିଁ। ତେଣୁ ଖାତା ପେନ୍ ଧରିକି ବସ, ଏମିତି ଶୋଇକି ଗଣିତ କେବେ ହେଇନି କି ହେବନି। ତେଣୁ ସମସ୍ତେ ଖାତା ପେନ୍ ଧରିକି ବସ ଆଉ ମୋ ସାଙ୍ଗେ ମ୍ୟାଥକୁ କରିଚାଲ। ଗୋଟେ ଟେଷ୍ଟ ଆକାରରେ ଏଟାକୁ ତୁମେ ଦେଇପାରିବ ମ୍ୟାଥ। ଆଜି ଆମେ ଜେମୋଟ୍ରି ଟେଷ୍ଟ ନେଉଛେ, ପୁରା 25ରୁ 25 ରଖିବା ଆମର କ'ଣ ଟାର୍ଗେଟ୍, ଆଉ ଅଳ୍ପ ସମୟ ଭିତରେ ମଧ୍ୟ। ତାହେଲେ ସମସ୍ତେ ଲାଇକ୍ କରିଦିଅ ଆଉ ସେୟାର ଯଦି ଏପର୍ଯ୍ୟନ୍ତ କରିନ, ସମସ୍ତଙ୍କ ପାଖକୁ ସେୟାର କରିଦିଅ, କାରଣ ବହୁତ ଇମ୍ପୋର୍ଟାଣ୍ଟ ସେସନ୍ଟେ ହେବ। 2021 କେଉଁ ଭଳିଆ ଆମେ ତାର ଆନାଲିସିସ୍ କରିବା ପାଇଁ ହେଲେ ଆମକୁ ନିଶ୍ଚୟ ପୂର୍ବ ବର୍ଷ ଦେଖିବାକୁ ପଡ଼ିବ, କାରଣ ପୂର୍ବ ବର୍ଷର ପାଟର୍ନ ଯାହା ଥିଲା ଏ ବର୍ଷ ପାଟର୍ନ ସେଇଆ ଅଛି। ତେଣୁ ପୂର୍ବ ବର୍ଷ କୋଶ୍ଚିନ୍ ସେଇଥିପାଇଁ ହିଁ ତୁମ ପାଇଁ ନେଇକି ଆସିଛି। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ସମସ୍ତେ ଆଗ ସେୟାର କରିଦିଅ। ଦେଖିବା ଜେମୋଟ୍ରିର। ଦେଖ, board exam 2021 final practice set mathematics ମୋ ସ୍କୁଲ ଓଡ଼ିଶା ଚ୍ୟାନେଲରେ। ଆଉ ୟାର PDF ଆମର ଯେତେବେଳେ ଆଲଜେବ୍ରା ସାର୍ ଡିସ୍କସନ୍ କରିସାରିବେ, ଆଶୁତୋଷ ସାର୍ ଆଲଜେବ୍ରା ଡିସ୍କସନ୍ କରିସାରିଲେ ୟାର PDF ମୁଁ ଟେଲିଗ୍ରାମରେ ଦେଇଦେବି। ତେଣୁ ତୁମେ ସେଠି ଯାଇକି ଜଏନ୍ ହେଇକି ଦେଖିପାରିବ, ତାକୁ ଡାଉନଲୋଡ଼୍ କରିକି ମଧ୍ୟ ଆଉ ଥରେ ପ୍ରାକ୍ଟିସ୍ କରିପାରିବ। ଆଉ ହଁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସିରିଜ୍ ଆଉ ଆମର ଯେଉଁ କାର୍ଯ୍ୟ ପୁସ୍ତିକା ଗାଇଡ଼, ତା ତ ସରିଯାଇଛି, ମ୍ୟାଥର ସବୁ ସରିଯାଇଛି। ସେଇ ଦୁଇଟାଙ୍କ ପ୍ଲେଲିଷ୍ଟ ନିଶ୍ଚୟ ଦେଖିବ। ଆଉ ଆମର SA1ର ଯେଉଁ ପ୍ଲେଲିଷ୍ଟ ଦୁଇଟା ମୁଁ କମେଣ୍ଟ ସେକ୍ସନରେ, ଟେଲିଗ୍ରାମରେ ମଧ୍ୟ ଦେଇଦେଇଛି, କମ୍ୟୁନିଟିରେ ମଧ୍ୟ ପେଷ୍ଟ ଯେଉଁ ପୋଷ୍ଟ କରିଦେଇଛି, ସେଠୁ ତୁମେ ଯାଇକି ମଧ୍ୟ ଦେଖିକି ସେଗୁଡ଼ିକ ପ୍ରାକ୍ଟିସ୍ କର, ବହୁତ ହେଲ୍ପଫୁଲ୍ ତୁମ ପାଇଁ ହେବ। ତାହେଲେ ଚାଲ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍। ଦେଖ, 25 ନମ୍ବର କୋଶ୍ଚିନ୍। ଏଇ ପର୍ଯ୍ୟନ୍ତ ଆଲଜେବ୍ରା ଗଲା, ଆମେ 26 ନମ୍ବର କୋଶ୍ଚିନ୍ଠୁ ଷ୍ଟାର୍ଟ କରିବା। ସେ କହିଛି L1 ସମାନ୍ତର L2, T1 T2 ଦୁଇ ଗୋଟି ଛେଦକ ହେଲେ ଏଇ ଅନୁପାତ AB, ତାହେଲେ ଏଇ ଅନୁପାତ AB କହିଲେ ଏଇ ବଡ଼ଟା ହେଲେ କାହା ସହିତ ସମାନୁପାତି ହେବ? ତାହେଲେ ଆମେ ଦେଖିବା। ଦେଖ, ସେ କ'ଣ ଦେଇଛି। ଦେଖ, ବହୁତ ଇଜି କୋଶ୍ଚିନ୍ଟା। ତମେ ଯଦି କ୍ରସ୍ରୁ ତମେ ଯଦି ଜାଣିପାରୁନ, ତାହେଲେ ଦେଖ, ଆମେ ଏଇ ଛେଦକ ଦୁଇଟାକୁ ଏମିତି ବି କରିପାରିବା। ଏଇଟା ଗୋଟେ ଛେଦକ ଏ ଇ ବି। ଆମେ ନାଇଁ, ଏଠି କ୍ରସ୍ କରିହେବନି। ତମେ କିନ୍ତୁ ଦେଖ, ଏଇ କ୍ରସ୍ରୁ ହିଁ ଆମେ ଜାଣିଦେବା। କ୍ରସ୍ ଆମେ ତାକୁ ସିଧା କରିପାରିବାନି, କାରଣ ସେମାନେ ଛେଦ କରିବେ। ତାହେଲେ ଦେଖିଲ, ଏଇ ଅନୁପାତ ଇବିଟା କାହା ସହ ସମାନ? ଏଇ ଅନୁପାତ ଏ ବି ଦେଇଛି, ଅର୍ଥାତ ଏଇଟା ଆଉ ବଡ଼ଟା, ତାହେଲେ ୟାର ସିଇ ଆଉ ବଡ଼ଟା ସହ ସମାନ ହେବ, ଅର୍ଥାତ ସିଇ ବାଇ CD ସହ ସମାନ ହେବ। ତାହେଲେ ସିଇ ବାଇ CD କହିଲେ ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ଆରେ ଅନୁରୂପ ଛେଦିତାଂଶ ସହ ସମାନୁପାତି ହୁଏ। ତାହେଲେ ଏଇର ଅନୁରୂପ କିଏ ହେଇଯିବ? ସିଇ। ଆଉ ଏ ବି କହିଲେ ବଡ଼ଟା, ଏ ବିର ଅନୁରୂପ କିଏ ହେଇଯିବ? CD ହେଇଯିବ। ତେଣୁ ସିଇ ଅନୁପାତ CD ସହିତ କ'ଣ ହେଇଯିବ? ସମାନୁପାତି ହେଇଯିବ। ବୁଝିପାରିଲ? 26 ନମ୍ବର ଦେଖିବା ନେକ୍ସଟ। ବହୁତ ଇଜି ଥିଲା।
ଦେଖିବା ନେକ୍ସଟ। ଦେଖ, 27 ନମ୍ବର ଦେଇଛି, ନିମ୍ନସ୍ଥ ଚିତ୍ରରେ ବିଏସ୍ସିର ସମଦ୍ୱିଖଣ୍ଡକ ବିସିକୁ ଡି ବିନ୍ଦୁରେ ଛେଦ କରେ, ତାହେଲେ ତ୍ରିଭୁଜ ABD ଆଉ ତ୍ରିଭୁଜ ADCର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜ ABD ଦେଖିଲ, ଦୁଇଟାଙ୍କର ଶୀର୍ଷ ବିନ୍ଦୁ କ'ଣ? ଦୁଇଟାଙ୍କର ଶୀର୍ଷ ବିନ୍ଦୁ ତ ସମାନ। ଯଦି ଦୁଇଟାଙ୍କର ଶୀର୍ଷ ବିନ୍ଦୁ ସମାନ, ତାମାନେ କ'ଣ? ସେମାନଙ୍କର ଉଚ୍ଚତା ସମାନ। ତାହେଲେ ଯଦି ଉଚ୍ଚତା ସମାନ, ଏଇ ଟିକେ ପୂର୍ବରୁ କାଲି ହିଁ ତମେ ଡିସ୍କସନ୍ କରିଥିଲି ତମ ସହିତ ଜିଓମେଟ୍ରିର ଫୁଲ୍ କନସେପ୍ଟ। ତମେ ସେ ଭିଡ଼ିଓ ଯଦି ଦେଖିନ, ତାକୁ ମଧ୍ୟ ପୁରା ଦେଖିଦିଅ, ଫୁଲ୍ କନସେପ୍ଟ ଡିସ୍କସନ୍ କରାହେଇଛି। ସେଥିରେ ମୁଁ କହିଦେଇଥିଲି ଯେ ଯଦି ଉଚ୍ଚତା ସମାନ ହେଲା, କ୍ଷେତ୍ରଫଳର ଅନୁପାତଟା କାହା ସହ ସମାନ ହେବ ନା ଭୂମିର ଅନୁପାତ ସହ ସମାନ ହେବ, ଅର୍ଥାତ BD Bai DC ସହ ସମାନ ହେବ। ପୁନଶ୍ଚ ଦେଖିଲ, BD Bai DC ତ ଆମର ଅପସନ୍ରେ ନାହିଁ। ଆମେ ଜାଣିଛେ କ'ଣ ନା ଏଡିଟା ୟାର ସମଦ୍ୱିଖଣ୍ଡକ। ଯଦି ଏଡିଟା ତାର ସମଦ୍ୱିଖଣ୍ଡକ, ସେ କନସେପ୍ଟ ଭିଡ଼ିଓ ଯିଏ ଦେଖିନ, ଆଗ ଯାଇକି ତାକୁ ଦେଖ, ବହୁତ ସାରା ଡାଉଟ୍ ତମର କ୍ଲିୟର ହେଇଯିବ। ତମେ ଦେଖ, ସେଟା ଦେଖିଲେ ହିଁ ତମେ ବହୁତ କିଛି ବୁଝିପାରିବ। ତାହେଲେ ଏଇଟା ଯଦି ୟାର ସମଦ୍ୱିଖଣ୍ଡକ ହେଲା, ଆମେ ଜାଣିଛେ କ'ଣ ନା BD Bai ସିଡିଟା କାହା ସହ ସମାନ ହେବ? AB Bai AC ସହ ସମାନ ହେବ। ତାମାନେ BD Bai DC ଜାଗାରେ ଆମେ କ'ଣ ଲେଖିପାରିବା? AB Bai AC। ଦେଖ, AB Bai AC ଅଛି ନା ନାହିଁ ଅପସନ୍ରେ? ଅପସନ୍ରେ ଅଛି AB by AC। Option number B ହେଇଯିବ କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ତେଣୁ ରାଇଟ୍ ଆନ୍ସର୍ କ'ଣ? Option number B. ସମସ୍ତେ କନସେପ୍ଟ ଭିଡ଼ିଓ ଯାଇକି ଦେଖିବ, ତମର ବହୁତ ସାରା ଡାଉଟ୍ କ୍ଲିୟର ହେବ। ଦେଖିବା 28 ନମ୍ବର। 28 ନମ୍ବର ଦେଇଛି, AD ସମାନ୍ତର BC, AD ଅନୁପାତ BC ଦେଇଛି 1:2। ତ୍ରିଭୁଜ OBCର କ୍ଷେତ୍ରଫଳ 16। ତ୍ରିଭୁଜ OBC କହିଲେ ଏଇଟା। ଆଉ ହେଲେ ତ୍ରିଭୁଜ OADର କ୍ଷେତ୍ରଫଳ କେତେ? ତାହେଲେ ଦେଖିଲ, ଦେଖ, ଏଇଠି ଯଦି ଆମର ତ୍ରିଭୁଜ ଏଇ ଦୁଇଟା ସମାନ୍ତର, ସେ କହିଛି ଏଇ ଦୁଇଟା ସମାନ୍ତର ଆଉ ଏଇଟା ଛେଦକ, ତାମାନେ ୟାର ଏଇ ଯେଉଁ ଡି କୋଣର ୟାର ବି କୋଣ ସହିତ ସମାନ। ସେଭଳି ୟାର ଯେଉଁ ଏ କୋଣଟା ୟାର ସି କୋଣ ସହିତ ସମାନ। ତାହେଲେ କେଉଁ ତ୍ରିଭୁଜ ଦୁଇଟା ସଦୃଶ ଆମେ ଲେଖିପାରିବା? AOD ତ୍ରିଭୁଜ ସଦୃଶ ଏ କୋଣ ସହିତ ୟାର କେଉଁ କୋଣ ସମାନ? ସି କୋଣ ସମାନ। ଆଉ ଓ କୋଣ ସହିତ ଓ କୋଣ ତ ଅବଭିୟସଲି ସମାନ ହେଇଯିବ। ୟାର ଡି କୋଣ ସହିତ ୟାର ବି କୋଣ ସମାନ, ଅର୍ଥାତ COB ହେଇଯିବ। ତାହେଲେ AOD ତ୍ରିଭୁଜ COB। ତାହେଲେ ଆମେ ଦେଖିଲ AD ଆଉ BC କ'ଣ ହେଇଯାଉଛି? AD ଆଉ BC ପରସ୍ପରର ଆମେ କ'ଣ ଜାଣିଛେ ନା ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ କ'ଣ ହେଇଯିବ? ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ। ତାମାନେ AOD, AODର ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିନେ, ତେଣୁ AODକୁ AOD ଲେଖିଦେବା। ବାଇ BOC ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଛି? 16 ଦେଇଛି। 16 is equal to ଆମେ କ'ଣ ନେବା ନା AD square by BC square ହେବ। AD square AODର କ'ଣ ଆସିବ? AODର ହେଇଯିବ AD square, ଆଉ AB BOCର କ'ଣ ହେଇଯିବ? BC square. ତାମାନେ AOD ତ୍ରିଭୁଜର କ୍ଷେତ୍ରଫଳ ବାଇ 16 is equal to AD by BC ଆମକୁ ଦେଇଛି 1/2। ତାହେଲେ ତାଙ୍କର ସ୍କୋୟାରଟା କେତେ ହେଇଯିବ? 1/4। ଆରେ 1/4 ହେଇଯିବନି? ତାହେଲେ ଖାଲି AODଟା କେତେ ହେଇଯିବ? ଏଇ 16ଟା ଉପରକୁ ଯିବ, ବଜ୍ରଗୁଣନ 16, ତାମାନେ 4 କାଟିଲେ ଏଟା ହେଇଯିବ କେତେ? 4 ବର୍ଗ ସେମି। ଅପସନ୍ ନମ୍ବର ଡି ହେଇଯିବ କ'ଣ ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲ କ'ଣ ହେଲା? ପ୍ରଥମେ ଆମେ ତ୍ରିଭୁଜ ଦୁଇଟାକୁ ସଦୃଶ ଦେଖେଇବାକୁ ପଡ଼ିଲା, ଯେହେତୁ ଏଇଟା ସମାନ୍ତର, ଏଇଟା ଛେଦକ, ଏଇ କୋଣ ସହ ଏଇ କୋଣ ସମାନ, ଏଇ କୋଣ ସହ ଏଇ କୋଣ ସମାନ, ସଦୃଶ ହେଇଗଲେ। ଏଠୁ ଆମେ କାଲି ପଢ଼ିଥିଲେ ଯେ ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ, ତେଣୁ 4 ବର୍ଗ ସେମି ହେଇଯିବ କ'ଣ ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 29 ନମ୍ବର। 29 ନମ୍ବର ଦେଖ ଦେଇଛି, ତ୍ରିଭୁଜ ABCରେ ABର ସମଦ୍ୱିଖଣ୍ଡକ ACକୁ ପି ବିନ୍ଦୁରେ ଛେଦ କରେ। ତାହେଲେ ତ୍ରିଭୁଜ ABC ଅଙ୍କନ କର। ABC, ABCର ସମଦ୍ୱିଖଣ୍ଡକ ACକୁ ପି ବିନ୍ଦୁରେ ଛେଦ କରେ। ଯଦି AB ଦେଇଛି 14, BC ଦେଇଛି 8, ହେଲେ AP ଅନୁପାତ AC, AP ଅନୁପାତ ଏଇ AC ପଚାରିଛି। ତାହେଲେ ଆଗ ଆମେ AP ଅନୁପାତ PC କାଢ଼ିପାରିବା। AP ଅନୁପାତ PCଟା କାହା ସହ ସମାନ ହେବ? AP ସଂଲଗ୍ନ ହେଲା AB, ଅର୍ଥାତ 14 ବାଇ PC ସଂଲଗ୍ନ ହେଲା କି 8, ତାମାନେ 14 ବାଇ 8, 2ରେ କାଟିଲେ 7 ବାଇ 2ରେ କାଟିଲେ ଏଇଟା 4, 7 ବାଇ 4। ଅର୍ଥାତ ଏପିଟା ଯଦି 7 ଭାଗ ହେଲା, ପିସିଟା ହେଇଯିବ କେତେ? 4 ଭାଗ। ତାମାନେ ଟୋଟାଲ ଏସିଟା ଆମର କେତେ ହେଇଯିବ? ଆରେ ଟୋଟାଲ ଏସିଟା କେତେ ହେଇଯିବ? ଏସିଟା ହେଇଯିବ 11 ଭାଗ। ତାହେଲେ ସେ ପଚାରିଛି କ'ଣ ନା ଏପି ଅନୁପାତ ଏସି, ତାମାନେ ଏପିଟା ଆମର ତ ହେଇଗଲା 7 ଭାଗ, ଆଉ ଏସିଟା ହେଇଗଲା 11 ଭାଗ, ଅର୍ଥାତ 7 ଅନୁପାତ 11, 7 ଅନୁପାତ 11। ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ସମସ୍ତେ ବୁଝିପାରିଲ? ବହୁତ ଇଜି ଥିଲା ନା? ଚିତ୍ର କରିବ, ଚିତ୍ର କରିଦେଲେ ତମେ ଅଟୋମେଟିକାଲି ସବୁ ତମର ହେଇଯିବ। ବୁଝିପାରିଲ? ଦେଖିବା ନେକ୍ସଟ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପାର୍ଶ୍ୱତ ଚିତ୍ରରେ ତ୍ରିଭୁଜ ABCର AB BC CAର ମଧ୍ୟବିନ୍ଦୁ ଯଥାକ୍ରମେ D E F ହେଲେ, AB ଦେଇଛି 6 ସେମି, AB ଆମର ଟୋଟାଲ ଦେଇଦେଲା 6 ସେମି, BC ଦେଇଛି 8 ସେମି, BC ଦେଇଦେଲା 8 ସେମି, AC ହେଲା କେତେ? 10 ସେମି, AC ହେଇଗଲା ଆମର କେତେ? 10 ସେମି। ହେଲେ DEF ର ପରିସୀମା କେତେ? DEF କହିଲେ ଏଇ ଭିତରଟାର ପରିସୀମା ଆମର କେତେ ବୋଲି ପଚାରିଛି। ଦେଖ, ଏଠି କ'ଣ ହେବ? ଚିତ୍ରଟା ଦେଖ, ମୁଁ ଏଇଠି ଆଉ ଥରେ କରୁଛି, ଭଲ ଭାବେ ବୁଝିପାରିବ। ଦେଖ, ଏଇଟା ଦେଇଦେଲା ABC ତ୍ରିଭୁଜ, ଏଇଟା ଦେଇଦେଲା ଆମର କ'ଣ DEF। ତାହେଲେ ଏଠି ଦେଖିଲ, ସେ କହୁଛି ଏଇଟା ୟାର ମଧ୍ୟବିନ୍ଦୁ, ତାମାନେ ଏଟା ହେଇଯିବ 3 ସେମି, ଏଟା ହେଇଯିବ 3 ସେମି। ବିସିଟା ଦେଇଥିଲା 8, ତାମାନେ ଏଟା ଯଦି ମଧ୍ୟବିନ୍ଦୁ ହେଲା, ଏଟା 4, ଏଟା 4। ସେମିତି ଏସିଟା ଦେଇଥିଲା 10, ତାମାନେ ଏଟା ଯଦି ମଧ୍ୟବିନ୍ଦୁ ହେଲା, ଏଟା 5, ଏଟା 5।
ତାହେଲେ ଦେଖିଲ, ଏଠି ଆମର କ'ଣ ହେଉଛି ନା ଏଇ ଯେଉଁ ତ୍ରିଭୁଜଟାରେ ଦେଖୁଛ, ଏଠି ରହିଲା 3 ଗୋଟେ ବାହୁ ରହିଲା, 4 ଗୋଟେ ବାହୁ ରହିଲା, ତାମାନେ ଆର ବାହୁଟା ଅଟୋମେଟିକାଲି 5 ହିଁ ହେଇଯିବ। କ'ଣ ପାଇଁ? କାରଣ ଏଇ ତ୍ରିଭୁଜ ଚାରିଟାଙ୍କ ତ୍ରିଭୁଜ କ'ଣ ସଦୃଶ ହେବେ ଆଉ ଚାରିଟାଙ୍କ ସର୍ବସମ ମଧ୍ୟ ହେବେ। ତେଣୁ ପ୍ରତ୍ୟେକ ବାହୁ କ'ଣ ହେଇଯିବ? ସମାନ ହେଇଯିବ। ତାମାନେ ଏଟା 3 4 ହେଲେ ଏଇଟା 5 ହେଇଯିବ। ଏଠି 3 ଅଛି 5 ଅଛି ହେଲେ ଏଇ ବାହୁଟା ହେଇଯିବ 4 ସେମି। ଏଠି 5 ଅଛି 4 ଅଛି ମାନେ ଏଇ ବାହୁଟା ହେଇଯିବ 3 ସେମି। ତାହେଲେ ଭିତରେ ଯେଉଁ ତ୍ରିଭୁଜ ପାଇଲେ, ଗୋଟେ ବାହୁ ପାଇଲେ 5, ଗୋଟେ ବାହୁ ପାଇଲେ 4, ଗୋଟେ ବାହୁ ପାଇଲେ 3, ତାହେଲେ ତାର ପରିସୀମା କେତେ ହେଇଯିବ? 5 4 9 3 12 ସେମି। ଅର୍ଥାତ ଅପସନ୍ ନମ୍ବର ବି ହେଇଯିବ କ'ଣ? Right answer. ବୁଝିପାରିଲ ସମସ୍ତେ? ସମସ୍ତେ ବୁଝିପାରିଲ ନା କେମିତି ହେଲା? ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଏଇଟା ଟିକେ ଇରେଜ୍ ହେଉନି ଏଠି, ତେଣୁ ତମେମାନେ ଟିକେ ଆଡ଼ଜଷ୍ଟ କରିଦିଅ। 31 ନମ୍ବର ଦେଇଛି, ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ଜ୍ୟା ହେଇପାରିବ। ତାହେଲେ ଗୋଟିଏ ରେଖାଖଣ୍ଡ କେତେଟା ବୃତ୍ତର ଜ୍ୟା ହେଇପାରିବ? ଏମିତି ଗୋଟେ ବୃତ୍ତର, ଏଠି ଗୋଟେ ବୃତ୍ତର ଜ୍ୟା ହେଇପାରିବ, ଏଠି ଗୋଟେ ବୃତ୍ତର ଜ୍ୟା ହେଇପାରିବ। ତେଣୁ ଅସଂଖ୍ୟ ବୃତ୍ତର ଜ୍ୟା ହୋଇପାରିବ। ମନେ ରହିଲା, ଗୋଟିଏ ରେଖାଖଣ୍ଡ ସର୍ବାଧିକ ଅସଂଖ୍ୟ ବୃତ୍ତର ଜ୍ୟା ହେଇପାରିବ। ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 32 ନମ୍ବର। ଦେଖ 32 ନମ୍ବର କ୍ୱେଶ୍ଚିନ୍ ଦେଖିବା। 32 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦତ୍ତ ଚିତ୍ରରେ BAC plus OBC, BAC କହିଲେ କେଉଁଟା? BAC ଏଇ କୋଣ ପ୍ଲସ୍ OBC ଏଇ କୋଣ, ଏଇ ଦୁଇଟା କୋଣ ମିଶିକି କେତେ ଡିଗ୍ରୀ ହେବ ବୋଲି ସିଏ ଆମକୁ ପଚାରିଛି। ଦେଖ ଆକୁ କେମିତି ସଲ୍ଭ କରିବା। ଦେଖ ଏଇଟା ହେଲା କ'ଣ? ବୃତ୍ତର କେନ୍ଦ୍ର। ଆମେ ଯଦି ଓସିଟାକୁ ଯୋଗ କରିଦେବା, ଓସିଟାକୁ ଆମେ ଯୋଗ କରିଦେଲେ ଏଇ ଯେଉଁ ଏ କୋଣର ପରିମାଣଟାକୁ ଆମେ ଏକ୍ସ ନେବା। ଯଦି ଏ କୋଣର ପରିମାଣଟା ଏକ୍ସ ନେଲା, ଏଇ ଯେଉଁ ଓ କୋଣର ପରିମାଣ, ଆଙ୍ଗେଲ ଓ କୋଣର ପରିମାଣ କେତେ ହେଇଯିବ? 2x ହେଇଯିବ, କାରଣ ଆମେ ପଢ଼ିଥିଲେ। ବର୍ତ୍ତମାନ OB ଆଉ OC କ'ଣ, OB ଆଉ AC କ'ଣ ନା ପରସ୍ପର ସମାନ, ଯେହେତୁ ବ୍ୟାସାର୍ଦ୍ଧ। ତାମାନେ ଏଇ ଯେଉଁ ବି କୋଣ ଆଉ ଏଇ ଯେଉଁ ସି କୋଣ, ଏଇଟାକୁ ଯଦି ଆମେ ୱାଇ ନେବା, ତାମାନେ ଦୁଇଟାଙ୍କ କୋଣର ପରିମାଣ ସେଇ ୱାଇ ହେବ। ଅର୍ଥାତ ବି କୋଣର ପରିମାଣ ସେଇ ୱାଇ ଆଉ ସି କୋଣର ପରିମାଣ ମଧ୍ୟ ସେଇ ୱାଇ। ତାହେଲେ ଏଇ ଯେଉଁ BOC ତ୍ରିଭୁଜ ଲେଖୁଛ, BOC ତ୍ରିଭୁଜରେ ଆମର କ'ଣ ହେବ? ତିନିଟାଙ୍କ କୋଣ କିଏ କିଏ ହେଲା ନା 2x plus y plus y, ଏ ତିନିଟାଙ୍କ କୋଣ ମିଶିକି କେତେ ହେବ? 180 ହେବ। ତାମାନେ 2x plus 2y is equal to କେତେ ହେବ? 180 ହେବ। ତାମାନେ ଖାଲି ଏକ୍ସ ପ୍ଲସ୍ ୱାଇ କେତେ ହେଇଯିବ? X plus y is equal to ସବୁଥିରେ 2 2 ହରିଦେଲେ ଏଟା ହେଇଯିବ 90 ଡିଗ୍ରୀ। ତାମାନେ ଏକ୍ସ ପ୍ଲସ୍ ୱାଇ କହିଲେ କ'ଣ? ଏକ୍ସ, ଏଇ କୋଣଟା ଆମର ଏକ୍ସ, ଏଇ କୋଣଟାକୁ ଆମେ ୱାଇ ନେଇଥିଲେ। ତାମାନେ ଏଇ ଏ କୋଣ ଆଉ ଦେଖ ସେ ପଚାରିଥିଲା ଯେଉଁ ଏ କୋଣ ଆଉ ଏଇ ଯେଉଁ ବି କୋଣ ଅର୍ଥାତ ୱାଇ କୋଣ ମିଶିକି କେତେ ହେଲା? 90 ହେଲା। ତେଣୁ ଆମକୁ ଏଇ କୋଣଟା ହିଁ ପଚାରିଥିଲା। ଏକ୍ସ ମିଶାଣ ୱାଇରେ ଆମର ଏଠି ଏ ହେବ ପ୍ଲସ୍ ବି ହେବ, ତେଣୁ 90 ଡିଗ୍ରୀ ହେଇଯିବ ଆମର କ'ଣ? Right answer. ବୁଝିପାରିଲ ସମସ୍ତେ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବହୁତ ଇଜି ଥିଲା ନା? ବହୁତ ଇଜି ଇଜି ଗଣିତ ହେଇଛି। ଦେଖ ନେକ୍ସଟ, ତମେ କେବଳ ଫଲୋ କର ମୋ ସ୍କୁଲ ଓଡିଶା ଚ୍ୟାନେଲକୁ, ସବୁକିଛି ତମର ହେଇଯିବ। ଆଉ ବହିରେ ଯେତକ ଗଣିତ ଦେଇଛି, ବହିରେ ଯେତକ ଗଣିତ ଦେଇଛି ତାକୁ ମଧ୍ୟ ପ୍ରାକ୍ଟିସ୍ କରିବାକୁ ତମକୁ ପଡ଼ିବ। ଦେଖ ମାକ୍ସିମମ୍ କ୍ୱେଶ୍ଚିନ୍ ବହିର ହିଁ ଆସୁଛି, ବହି ଏକ୍ସରସାଇଜରୁ। 33 ନମ୍ବର ଦେଖ, ପାର୍ଶ୍ୱତ ଚିତ୍ରରେ ବୃତ୍ତ PQR ର କେନ୍ଦ୍ର ଓ, PQR ର କେନ୍ଦ୍ର ଓ, PQ ର ଏକ ଅନ୍ତସ୍ଥ ବିନ୍ଦୁ S, PQ ଯେଉଁ ଚାପ ତାର ଅନ୍ତସ୍ଥ ବିନ୍ଦୁ S, PSQ ଏଇ କୋଣଟା ଦେଇଛି ଆମର 140 ହେଲେ PSQ କୋଣ ପଚାରିଛି। PSQ ସେ ପଚାରିଯାଇଛି, PSQ ଚାପ, PSQ ଚାପର ପରିମାଣ ଦେଇଛି 140 ଡିଗ୍ରୀ। ତାମାନେ PSQ ଚାପର ପରିମାଣ କୋଉଟା କି? ଏଇଟା ଦେଇଛି 140 ହେଲେ PSQ ଏଇ କୋଣଟା ସେ ଆମକୁ ପଚାରିଛି। ତାହେଲେ ଦେଖିଲ ଏଇଟା ଯଦି 140 ହେଲା, ଏଇ ବାହାର କରଟା କେତେ ହେଇଯିବ? ବାହାର କରଟା ଆମର କେତେ ହେଇଯିବ? 360 ମାଇନସ୍ 140, 0 6ରୁ 4 ଗଲା 2, 3ରୁ 1 ଗଲା 2, 220। ଯଦି ଏଇଟା ଦେଖ ତ୍ରିଭୁଜଟା ଆମର ଏଇ କୋଣଟା ଯଦି 220 ହେଲା, ତାହେଲେ ଏଇଟା କେତେ ହେବ? ଏଇ କୋଣଟା ୟାର ଅଧା ହୁଏ, ହଁ ନା ନାଇଁ? ଏଟା ହେଲା ତାର ବିପରୀତ ଚାପାନ୍ତ ଲିଖିତ କୋଣ। ତାମାନେ 220ର ଅଧା କେତେ? 110 ଡିଗ୍ରୀ ହେଇଯିବ ଆମର କ'ଣ? Right answer. ବୁଝିପାରିଲ କେମିତି 110 ହେଲା? ସମସ୍ତେ ବୁଝିପାରିଲ? SA1 ପ୍ଲେଲିଷ୍ଟରେ ଏଇଭଳିଆ ଗଣିତ କରାହେଇଛି। SA1 playlist ମୁଁ କମ୍ୟୁନିଟିରେ ଲିଙ୍କ୍ ଦେଇଛି, ତମେ ସେଇଠୁ ଯାଇକି ଦେଖିବ। SA1 ବେଳକୁ ଆମେ ଯେଉଁ ପ୍ରାକ୍ଟିସ୍ ସେସନ୍ କରିଥିଲେ, ବହୁତ ସାରା କ୍ୱେଶ୍ଚିନ୍ ଏଇଭଳିଆ କରାଯାଇଛି। ଦେଖ ସେ ଦେଇଛି ABCD ଏକ ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମ୍, AB ସମାନ୍ତର CD, AB ସମାନ୍ତର CD, ତେବେ ନିମ୍ନୋକ୍ତ କେଉଁ ସମ୍ପର୍କଟି ସତ୍ୟ? ତାହେଲେ କେଉଁ ସମ୍ପର୍କଟା ସେ ସତ୍ୟ ବୋଲି ଆମକୁ ପଚାରିଛି। ଦେଖ ତାହେଲେ କେଉଁ ସମ୍ପର୍କଟା ସତ୍ୟ ହେବ? ଦେଖ ଏଇଟା ସମାନ୍ତର, ପୁଣି ଟ୍ରାପିଜିୟମରେ ଆମେ ଜାଣିଛେ ଏ କୋଣ ମିଶାଣ ସି କୋଣ, ଏ ମିଶାଣ ସି is equal କେତେ ହେଇଯିବ? 180 ହେଇଯିବ। ଯେହେତୁ କ'ଣ ଏଇଟା ଗୋଟେ ବୃତ୍ତାନ୍ତ ଲିଖିତ, ପୁଣି ଏଇଟା ସମାନ୍ତର, ଏଇଟା ଛେଦକ, ତାମାନେ ଏ ମିଶାଣ ଡି is equal କେତେ ହେଇଯିବ? 180 ଡିଗ୍ରୀ ହେଇଯିବ, ହଁ ନା ନାଇଁ? ଏ ମିଶାଣ ସି 180, ଏ ମିଶାଣ ଡି ପୁଣି 180 ହେଇଗଲା। ତାମାନେ ସି ମିଶାଣ ଡି ଆମର କ'ଣ ହେଇଯିବ? 180 ଡିଗ୍ରୀ ହେଇଯିବ। ସି କୋଣ ଆଉ ଡି କୋଣ 180, ଅର୍ଥାତ BC ସମାନ୍ତର AD ମଧ୍ୟ ହେଇଯିବ। ତାହେଲେ ଏଇଭଳିଆ କ୍ଷେତ୍ରରେ ଆମର କ'ଣ ହେଇଯିବ ନା AD is equal to BC ହେଇଯିବ। AD ବାହୁ ଆଉ BC ବାହୁ ଦୁଇଟା କ'ଣ ହେଇଯିବେ? ସମାନ ହେଇଯିବେ। ବୁଝିପାରିଲ? AD ବାହୁ ଆଉ BC ବାହୁ କ'ଣ ହେବେ? ସମାନ ହେଇଯିବେ। ଅପସନ୍ ନମ୍ବର ସି ହେଇଯିବ କ'ଣ? Right answer. ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 35 ନମ୍ବର।
ଦେଖ, 35 ନମ୍ବର ଦେଇଛି, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଏବଂ ଏକ୍ସ ଓ ୱାଇ ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ। ତାହେଲେ ABCD ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କରିବା, ABCD, X ଓ ୱାଇ ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ BXA, BXA ଅର୍ଥାତ ଏକ୍ସଟା ଏଇ ମଝିରେ ଅଛି, BXA ଚାପ ଦେଇଛି। BXA ଚାପ କେତେ ଦେଇଛି? 55 ଡିଗ୍ରୀ ଦେଇଛି। ଆଉ AYD ଅର୍ଥାତ ୱାଇଟା ଏଇ ମଝିରେ ଅଛି, AYD ଦେଇଛି କେତେ? AYD ଏଟା ଦେଇଛି 75 ଡିଗ୍ରୀ, ଏଇ ଚାପଟା ଦେଇଛି 75, ଏଇଟା ଦେଇଛି 55। ହେଲେ BCD ପଚାରିଛି, BCD ଏଇ ଚାପଟା, ଏଇ କୋଣଟା କେତେ ହେବ? ଏଇ ଟୋଟାଲ ଚାପର ଅଧା। ଏଇଟା ଆମର କେନ୍ଦ୍ର ହେଇଗଲା, ତାମାନେ ଏଇଟା ଆମର ସି କୋଣ ଅଛି, ତାମାନେ ଏଇ ଯେଉଁ କୋଣଟା କ'ଣ ହେବ? ଏଇ ଟୋଟାଲ ଚାପର ଅଧା। ତାହେଲେ ଏଇ ଟୋଟାଲ ଚାପଟା କେତେ କି ନା 55 ମିଶାଣ 75। ତାହେଲେ 55ରେ 75 ମିଶା, 55 ମିଶାଣ 75, 5 5 10, 0 1 1, 7 5 12 1 13, 130, 130ର ଅଧା କେତେ? 65 ଡିଗ୍ରୀ। ଅପସନ୍ ନମ୍ବର ବି ହେଇଯିବ କ'ଣ? Right answer. ବୁଝିପାରିଲ? ଚିତ୍ର କରିଦେବ, ସମସ୍ତେ ବୁଝିପାରିବ। ଚିତ୍ର ବିନା ଚିତ୍ରରେ ତୁମ ଜେମୋଟ୍ରି ହେବ ନାହିଁ। ଦେଖିବା ନେକ୍ସଟ 36 ନମ୍ବର। 36 ନମ୍ବର ଦେଖ ଦେଇଛି, ଦୁଇଟି ବହିସ୍ପର୍ଶୀ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇପାରିବ? ବହିସ୍ପର୍ଶୀ ବୃତ୍ତ ସର୍ବାଧିକ କେତେଟା? ଏଟା ଗୋଟେ, ଏଟା ଗୋଟେ, ଏମିତି ଗୋଟେ ତିନିଟା ସ୍ପର୍ଶକ ଅଙ୍କନ କରାଯାଇପାରିବ। ବୁଝିପାରିଲ? ଦୁଇଟା ବହିସ୍ପର୍ଶୀ ବୃତ୍ତ ପ୍ରତି ତିନିଟା ସ୍ପର୍ଶକ। ତା ଭିତରୁ କ'ଣ ହେବ ନା ଏଇ ଦୁଇଟାକୁ ଆମର କୁହାଯାଏ ସରଳ ଆଉ ଏଇଟାକୁ କୁହାଯାଏ ତିର୍ଯ୍ୟକ। ଦେଖିବା ନେକ୍ସଟ 37 ନମ୍ବର। 37 ନମ୍ବର ଦେଖ ଦେଇଛି, ଦତ୍ତ ଚିତ୍ରରେ ବୃତ୍ତ ପି ବିନ୍ଦୁରେ ସ୍ପର୍ଶ କରୁଛନ୍ତି। AB ବୃତ୍ତ ଦ୍ୱୟ ସାଧାରଣ ସ୍ପର୍ଶକ, ଏ ଓ ବି ର ଶୀର୍ଷ ବିନ୍ଦୁ ସ୍ପର୍ଶ ବିନ୍ଦୁ ହେଲେ APB ଏଇଟାର ପରିମାଣ କେତେ ଡିଗ୍ରୀ ହୁଏ? 90 ଡିଗ୍ରୀ ହେବ। ଏଇଭଳିଆ ଚିତ୍ର ଥିଲେ ଏଇଟାର ପରିମାଣ ସବୁବେଳେ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ଦେଖିବା ନେକ୍ସଟ 38 ନମ୍ବର। ଦେଖ, ଜେମୋଟ୍ରିରୁ ତୁମକୁ ବହୁତ ସାରା କୋଶ୍ଚିନ୍ ଆସିଛି, ତେଣୁ ଜେମୋଟ୍ରିରୁ ଆମେ ଯେଉଁ କାଲି କନସେପ୍ଟ ଭିଡ଼ିଓ କରିଥିଲେ ଆଉ ତାର ଯେଉଁ ପ୍ଲେ ଲିଷ୍ଟ ଲିଙ୍କ ମୁଁ ଦେଇଥିଲି S1 play list, ତାକୁ ଦେଖିବ, ବହୁତ ସାରା ପ୍ରାକ୍ଟିସ୍ କରିବାକୁ ତୁମକୁ ଜେମୋଟ୍ରିରୁ ପଡ଼ିବ। ଜେମୋଟ୍ରିରୁ ପାଖାପାଖି ଆମର 10ଟା କୋଶ୍ଚିନ୍ 11ଟା କୋଶ୍ଚିନ୍ ଆସିଲାଣି। ଦେଖ ନେକ୍ସଟ 38, ଦତ୍ତ ଚିତ୍ରରେ ABT ବୃତ୍ତ ପ୍ରତି PT ଏକ ସ୍ପର୍ଶକ, PT ଗୋଟେ ସ୍ପର୍ଶକ ଖଣ୍ଡ, PTର ଦୈର୍ଘ୍ୟ ଦେଇଛି 6 ସେମି, PAର ଦୈର୍ଘ୍ୟ ଦେଇଛି 4 ସେମି, ABର ଦୈର୍ଘ୍ୟ କେତେ? AB ଆମେ ଜାଣିଛେ କ'ଣ ନା PT square is equal to PA ଗୁଣନ PB, PT square is equal to PA ଗୁଣନ PB, ଅର୍ଥାତ 6ର square is equal to PA ଆମର ଦେଇଛି 4 ଗୁଣନ PB ଆମେ ଆଗ ବାହାର କରିବା, PB ଜାଣିଲେ ସିନା AB ବାହାର କରିବା, ଅର୍ଥାତ 36 is equal to 4 ଗୁଣନ PB। ତାହେଲେ ଖାଲି PBଟା କେତେ ହେଇଯିବ? 4ରେ ଏଟାକୁ କାଟ 9, ତାମାନେ PBଟା ଆମର ଯଦି 9 ହେଇଗଲା ତାହେଲେ ଖାଲି ABଟା କେତେ ହେବ ନା 9 ମାଇନସ୍ ଏଇ PAଟା ଫେଡ଼ିବା 4, 9ରୁ 4 ଗଲା କେତେ? 5, 5 ହେଇଯିବ କ'ଣ right answer, option number C। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ ନେକ୍ସଟ ଦେଇଛି ଆମର 39 ନମ୍ବର କୋଶ୍ଚିନ୍। 39 ଦେଇଛି, ଦତ୍ତ ଚିତ୍ରରେ PB PD ବୃତ୍ତର ଦୁଇଟି ଛେଦକ। ଆମର ଏଇଭଳିଆ ହେଲେ କ'ଣ ହୁଏ ନା PA ଗୁଣନ PB is equal to PC ଗୁଣନ PD ହୁଏ ନା ନାଇଁ? PA ଗୁଣନ PB is equal to PC ଗୁଣନ PD। ତାହେଲେ PA ଦେଇଛି 8, ଆମର AB ଦେଇଛି 7, ଯଦି ABଟା 7 ହେଲା ତାମାନେ PBଟା କେତେ ହେଇଯିବ? ଏଇଟା 8 ଏଇଟା 7 ମାନେ 15 is equal to PC ଆମକୁ ଦେଇଛି 5, ହେଲେ PD ପଚାରିଛି। ତାହେଲେ ଦେଖ 5ରେ ଏଇଟା କାଟିଲେ 3, ତାମାନେ 8 3 24, ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ ନେକ୍ସଟ 39 ନମ୍ବର କୋଶ୍ଚିନ୍। ଦେଖ ଦତ୍ତ ଚିତ୍ରରେ PB PD, ଏଟା ତ 39 ଆମେ ଏଇନା କଲେ, 40 ନମ୍ବର ଦେଖିବା, ଦୁଇଥର ହେଇଯାଇଛି। 40 ନମ୍ବର ଦେଖ, ଦତ୍ତ ଚିତ୍ରରେ BTQ ଏଇ କୋଣଟା ଦେଇଛି କ'ଣ ନା 2ATP, ଏଇ କୋଣଟା ATP ୟାର ଦୁଇ ଗୁଣ, ATP 35, ଏଇଟା ଯଦି 35 ଡିଗ୍ରୀ ହେଲା AXT ଏଇ ଚାପର ସେ ପଚାରିଛି। ତାହେଲେ ଦେଖିଲ, ଦେଖ ଚିତ୍ରଟା ଭଲ ଭାବେ ବର୍ତ୍ତମାନ ସେ କହିଛି, ଆମେ ଏଇଟାକୁ ଯୋଗ କରିଦେବା, ଏଇଟା ଯୋଗ କରିଦେବା। ଦେଖ BTQ ଏଇ କୋଣଟା ସେ କହିଛି ATP ୟାର ଦୁଇ ଗୁଣ, ଏଇଟା ଯଦି X ହେଲା ଏଇଟା ହେଇଯିବ 2x, କିନ୍ତୁ ୟାର ପରିମାଣ ଆମର କେତେ ଦେଇଛି? ATP ଦେଇଛି 35, ତାମାନେ ଏଇଟା ଆମର କେତେ ହେଇଯିବ? ଏଇଟା ହେଇଯିବ ଆମର 70 ଡିଗ୍ରୀ। ବୁଝିପାରିଲ? ଏଇଟା ହେଇଗଲା କେତେ? 70 ଡିଗ୍ରୀ। ହେଲେ ସେ ପଚାରିଛି AXT ଏଇ କୋଣଟା, ଏଇ AXT ଚାପ ଏଇ କୋଣଟା କେତେ ହେବ ନା ଏଇ କୋଣଟା ଆମେ ଜାଣିପାରିବା। ଏଇ କୋଣଟା କେମିତି ଜାଣିପାରିବା? ଆମେ ବୃତ୍ତରେ ଗୋଟେ ପଢ଼ିଥିଲେ, ଯଦି ସ୍ପର୍ଶକ ଏଇ ଜ୍ୟା ପ୍ରତି ଯେଉଁ କୋଣଟା ଉତ୍ପନ୍ନ କରେ ଏଇଟା ସହ ଏଇଟା ସମାନ ହେଇଯିବ, ଏଇ କୋଣ ସହିତ ଏଇ କୋଣଟା ସମାନ ହୁଏ। ତାହେଲେ ଏଇ କୋଣଟା ଆମର 35 ହେଲେ ଏଇ ଯେଉଁ ବି କୋଣଟା କେତେ ହେଇଯିବ? ସେଇ 35 ହେଇଯିବ। ତାମାନେ ଏଇ ଯେଉଁ ଏ ଏଇଟା କେତେ ହେଇଯିବ ନା ତାର ଦ୍ୱିଗୁଣା, କାରଣ ଏଟା କେନ୍ଦ୍ରସ୍ଥ କୋଣ। ତାମାନେ ଏଟା ଯଦି 35 ହେଲା ଏଟା କେତେ ହେଇଯିବ? ତାର ଦ୍ୱିଗୁଣା, ଅର୍ଥାତ 70 ଡିଗ୍ରୀ। ତାହେଲେ 70 ଡିଗ୍ରୀ ଦେଖ ଅପସନ୍ ନମ୍ବର ବିରେ ଅଛି, ତାମାନେ ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍।
41 ନମ୍ବର, ଆଉ 9 10ଟି କୋଶ୍ଚିନ୍ ରହିଲା। ଦେଖ, ଟ୍ୟାନ୍ ଅଛି, ଏଠି ମଧ୍ୟ ଟ୍ୟାନ୍ ଅଛି। ମୁଁ କହିଲି ସମାନ ଥିଲେ ଆଉ ଯଦି ମିଶିକି 90 ହେଉଥିବେ 1 ହେଇଯିବ। ତାହେଲେ 1 ସହିତ 89 1 ହେଇଯିବ, 2 ସହିତ 88 1 ହେଇଯିବ, 3 ସହିତ 87 1 ହେଇଯିବ, ମଝିରେ 45ଟା ଏକୁଟିଆ ରହିଯିବ, 45ର ମୂଲ୍ୟ ବି 1। ତେଣୁ ସବୁ 1 ଗୁଣନ 1 ଗୁଣନ 1 ହେଇଗଲେ କ'ଣ ଟ୍ୟାନ୍ ସବୁଥିର ମୂଲ୍ୟ 1ରେ ଯେତେ ଥର ଗୁଣିବ ସେଇ 1 ହିଁ ହେବ, ଅପସନ୍ ନମ୍ବର ବି। ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖ, ଏଟା ମୁଁ ତୁମକୁ ଡାଇରେକ୍ଟ କହିଥିଲି, ଯେତେବେଳେ 45 ପ୍ଲସ୍ ଥିଟା ଆଉ 45 ମାଇନସ୍ ଥିଟା ଆସିଥିବ, ସେତେବେଳେ ଡାଇରେକ୍ଟ ତୁମେ କ'ଣ ମାରିବ? 1 ହିଁ ମାରିକି ଆସିବ। ବୁଝିପାରିଲ? ଏଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କଲାବେଳୁ ଆମେ ମଧ୍ୟ ଡିସ୍କସନ୍ କରିଥିଲେ। ତେଣୁ ସେ କୋଶ୍ଚିନ୍ ଗୁଡ଼ିକ ଦେଖ, ଏଇ କୋଶ୍ଚିନ୍ଟା ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ତେଣୁ ଯେତକ ପ୍ଲେଲିଷ୍ଟ ବନା ହେଇଛି, ଯାହା ବି ତୁମ ପାଇଁ କରାହେଉଛି ତୁମ ଭଲ ପାଇଁ, ତୁମେ ସେଗୁଡ଼ିକ ଯାଇକି ଦେଖ, ଜମାରୁ ମିସ୍ କର ନାହିଁ, ନହେଲେ ପରୀକ୍ଷାରେ ବହୁତ ପସ୍ତେଇବ। ସବୁ କୋଶ୍ଚିନ୍ ଏଇଥିରୁ ହିଁ ଆସିବ। ଦେଖ, ଏଟା ପୁଣି ଇଜି ପଡ଼ିଲା। ସାଇନ୍ 26 କସ୍ 116, କସ୍ 116ଟାକୁ ଭାଗ। କସ୍ 116ଟା କ'ଣ? Cos 90 plus 26। Cos 90 plus theta କେତେ? ମାଇନସ୍ ଥିଟା, ଅର୍ଥାତ ମାଇନସ୍ ସାଇନ୍ ଥିଟା ମାଇନସ୍ 26। ତାହେଲେ ଆଗରେ ସାଇନ୍ 26 ଅଛି, ପରେ ମାଇନସ୍ ସାଇନ୍ 26, ମାନେ କଟିଯିବ, କେତେ ହେଇଯିବ? 0 ହେଇଯିବ। ଆରେ 1 ଫେଡ଼ାଣ 1 0, ସେମିତି ସାଇନ୍ 26 ମାଇନସ୍ ସାଇନ୍ 26 0 ହେଇଯିବ। ତାପରେ ଦେଖ 44 ନମ୍ବର, ସେ କହିଛି ଗୋଟିଏ ସ୍ଥାନରୁ ଏକ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତିର ପରିମାଣ 15 ଡିଗ୍ରୀ ହେଲେ ଉକ୍ତ ଅଟ୍ଟାଳିକାର ଶୀର୍ଷରୁ ସେହି ସ୍ଥାନର, ଆମେ କ'ଣ କହିଥିଲି ନା କୌଣିକ ଉନ୍ନତିର ପରିମାଣ ଯେତିକି, କୌଣିକ ଅବନତିର ପରିମାଣ ସେତିକି। କ'ଣ ପାଇଁ? କାରଣ ଏଇଟାକୁ ଆମର କୁହାଯାଏ କୌଣିକ ଉନ୍ନତି, ଏଇଟାକୁ କୁହାଯାଏ କୌଣିକ ଅବନତି। ଯେହେତୁ ଏଇଟା ୟା ସହିତ ସମାନ୍ତର, ଏଇଟା ଛେଦକ, ଏଇ କୋଣ is equal ଏଇ କୋଣ ହେଇଯାଏ, ତାମାନେ କୌଣିକ ଅବନତି ମଧ୍ୟ ସେଇ 15 ଡିଗ୍ରୀ ହେବ। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍ 45 ଦେଖ। 45 କହିଛି ଏ ପ୍ଲସ୍ ବି 45 ହେଲେ 1 plus tan A into 1 plus tan ବିର ମୂଲ୍ୟ କେତେ? ତାହେଲେ ଦେଖ, ଏଇଟା ମଧ୍ୟ ଆମେ ପ୍ରାକ୍ଟିସ୍ କରିଥିଲେ, ଏଟାକୁ ବର୍ତ୍ତମାନ ଆମେ ସଲ୍ଭ କରିବା। ଦେଖ, ଏଠି ସେ କହିଛି A plus B is equal to 45 degree। ତାହେଲେ ଉଭୟ କରୁ ଟ୍ୟାନ୍ ନିଅ, ଉଭୟ କରୁ ଟ୍ୟାନ୍ ନେଇଯା। ଏକରେ ଟ୍ୟାନ୍ ନେଲେ ଏଟା ହେଇଯିବ ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର, ଅର୍ଥାৎ tan A plus tan B by 1 minus tan A into tan B is equal to ଆମର କେତେ ହେଇଯିବ ନା ଟ୍ୟାନ୍ 45ର ମୂଲ୍ୟ 1। ତାହେଲେ ଏଠି ମୁଁ କହିଥିଲି ତୁମକୁ କ'ଣ ନା ଏର ମୂଲ୍ୟଟାକୁ ଆମେ 0 ନେଇଯିବା। ଏର ମୂଲ୍ୟଟାକୁ ଏଠି କେତେ ନେଇଯିବା? ଏ ପ୍ଲସ୍ ବି ଆମକୁ କେତେ ଦେଇଛି? ଏ ପ୍ଲସ୍ ବି ଦେଇଛି ଆମକୁ 45 ଡିଗ୍ରୀ। ତାହେଲେ ଏର ମୂଲ୍ୟଟାକୁ ଯଦି ଆମେ 0 ଡିଗ୍ରୀ ନେଇଯିବା, ବିର ମୂଲ୍ୟଟା କେତେ ହେଇଯିବ? 45 ହେଇଯିବ। ତାହେଲେ ଏଠି ଡାଇରେକ୍ଟ ଏବେ ଆମେ ମଧ୍ୟ କରିପାରିବା। ଏଇଟାକୁ କୁହାଯାଏ ଭ୍ୟାଲ୍ୟୁ ପୁଟ୍ ମେଥଡ଼। ତୁମର ଏଇଥିରେ କଲେ ଲଙ୍ଗ ହେବ, ତେଣୁ ସର୍ଟ କୋଶ୍ଚିନ୍ ପାଇଁ ତୁମେ ଏଇଭଳିଆ ଭ୍ୟାଲ୍ୟୁ ପୁଟ୍ ମେଥଡ଼ କରିବ। ଗୋଟାକୁ 0 ନେଇଯିବ। ତାହେଲେ ଏଟାକୁ ଆମେ ନେଇଯିବ 0, ମାନେ 1 ପ୍ଲସ୍ ଟ୍ୟାନ୍ ଏ ଅର୍ଥାତ tan 0 degree into 1 plus tan B ଅର୍ଥାତ ଟ୍ୟାନ୍ 45 ଡିଗ୍ରୀ ମୂଲ୍ୟ ପକାଇଦେବା। ତାହେଲେ ଇଣ୍ଟୁ 1 ପ୍ଲସ୍ ଟ୍ୟାନ୍ 0ର ମୂଲ୍ୟ କେତେ? ଟ୍ୟାନ୍ 0ଟା ଆମର କ'ଣ କି sine 0 by cos 0। Sine 0ର ମୂଲ୍ୟ ଆମେ ଜାଣିଛେ 0, କସ୍ 0ର ମୂଲ୍ୟ ଆମେ ଜାଣିଛେ 1। ତାମାନେ 0 ବାଇ 1 ଯେ 0, ତାମାନେ 1 ପ୍ଲସ୍ 0 ଇଣ୍ଟୁ 1 ମିଶାଣ ଟ୍ୟାନ୍ 45 ମୂଲ୍ୟ କେତେ? 1। ତାହେଲେ ଏଇତକ ହେଇଗଲା, 1ରେ 0 ମିଶିଲା 1, ଇଣ୍ଟୁ 1ରେ 1 ମିଶିଲେ 2, ତାହେଲେ 2 କେ 2। ଅପସନ୍ ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ବୁଝିପାରିଲ କେମିତି ହେଲା? ଏଠି କ'ଣ କରିବ? ଭ୍ୟାଲ୍ୟୁ ପୁଟ୍ ମେଥଡ଼ ତୁମକୁ ପକାଇବାକୁ ପଡ଼ିବ। ଗୋଟାକୁ ତୁମେ 0 ନେଇଗଲେ ଆମର ଆନ୍ସର୍ ଜଲ୍ଦି ବାହାରି ପଡ଼ିବ। ଦେଖିବା ନେକ୍ସଟ, ବର୍ତ୍ତମାନ ଆମର ପରିମିତି ଆସିଲା ହାରି। ଦେଖ, ସେ କହିଛି ଗୋଟିଏ ବୃତ୍ତର ପରିଧି ଯେତିକି ସେମି, ଏହାର କ୍ଷେତ୍ରଫଳ ସେତିକି ବର୍ଗ ସେମି ହେଲେ ବୃତ୍ତର ବ୍ୟାସ କେତେ? ବହୁତ ଇଜି, ଏରା କରିଛେ ନା, ବହୁତ ସାରା କରିଛେ, ବହୁତ ଅଳ୍ପ ସମୟରେ ମଧ୍ୟ କରିଛେ। ତେଣୁ ସମସ୍ତେ ଯାଇକି ସେ ଭିଡ଼ିଓକୁ ଦେଖ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, କାର୍ଯ୍ୟପୁସ୍ତିକା ଗାଇଡ଼, ଏଇ ଦୁଇଟା ପ୍ଲେଲିଷ୍ଟ ତୁମେ ଦେଖିଦେବ, ପରିମିତି, ତ୍ରିକୋଣମିତି ସବୁ ତୁମର ପୁରା ହେଇଯିବ, ଯେତେ ବି କୋଶ୍ଚିନ୍ ଆସୁ। ଆଉ ଜ୍ୟାମିତି ପାଇଁ ତୁମେ କ'ଣ କରିବ ନା SA 1ର ମୁଁ ଯେଉଁ ପ୍ଲେଲିଷ୍ଟ ଦେଇଛି, SA 1 ପାଇଁ ଯେଉଁ ଦୁଇଟା ପ୍ଲେଲିଷ୍ଟ ଦେଇଛି, ଗୋଟେ ସେଟ୍ ପ୍ଲେଲିଷ୍ଟ ଆଉ ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ଲେଲିଷ୍ଟ, ସେଇ ଦୁଇଟା ଦେଖିଦେବ, ତୁମର ଗଣିତ ପୁରା ଜ୍ୟାମିତିରେ 25ରୁ 25 ପୁରା ଥୁଆ। ଦେଖିବା ନେକ୍ସଟ 46। ଦେଖ, ସେ କହିଛି ବୃତ୍ତର ପରିଧି। ବୃତ୍ତର ପରିଧି ଆମର କ'ଣ କି 2 ପାଇ ଆର୍, ଆଉ ଏହାର କ୍ଷେତ୍ରଫଳ କ'ଣ ନା ପାଇ ଆର୍ ସ୍କୋୟାର। ତାହେଲେ ଦେଖିଲ, ପାଏ ପାଏ କଟିଲା, ଆର୍ ସ୍କୋୟାର ଗୋଟେ ଆର୍ କଟିଗଲା, ତାମାନେ ଏକରେ ଆଉ ରହିଲା ଆର୍, ଏକରେ ରହିଲା ଆଉ କିଏ? 2। ତାମାନେ ଆର୍ର ଦୈର୍ଘ୍ୟ ଅର୍ଥାତ ବ୍ୟାସାର୍ଦ୍ଧର ଦୈର୍ଘ୍ୟ 2। କିନ୍ତୁ ସେ ଆମକୁ ତ ବ୍ୟାସ ପଚାରିଛି, ତାମାନେ ବ୍ୟାସଟା କେତେ ହେଇଯିବ? ତାର ଦ୍ୱିଗୁଣା ମାନେ 4, 4 ସେମି। ଅପସନ୍ ନମ୍ବର ଏ ହେଇଯିବ କ'ଣ ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 47। ଦେଖ 47, 47 କ'ଣ କହିଛି, ସବୁ ଉଡ଼େଇ ଦେବା। ଦେଖ 47, ଭିଡ଼ିଓ ସରିବାକୁ ଆସିଲାଣି, ତମେମାନେ କେହି ବି ଲାଇକ୍ ଏପର୍ଯ୍ୟନ୍ତ ଜମା ବଢ଼ିଲାନି। ସମସ୍ତେ ଲାଇକ୍ କର ଆଉ ସମସ୍ତେ ଆଗ ସେୟାର କର। ଆଉ କେତେ 3ଟି କି 4ଟି କ୍ୱେଶ୍ଚିନ୍ ରହିଛି, ତମେ କେହି ସେୟାର କରୁନ କି ଲାଇକ୍ କରୁନ। ସମସ୍ତେ ଆଗ ସେୟାର କର ଆଉ ଖାତା ପେନ୍ ଧରିକି ସବୁ ଗଣିତ କର। ଦେଖିବା ନେକ୍ସଟ। ଦେଖ 47 ନମ୍ବର, କିଛି ନାହିଁ, ସବୁ ଇଜି ହେଇଯିବ, କିଛି ଟେନସନ୍ ନେବାର ନାହିଁ। ଦେଖ, ଏକ ସରଳ ପ୍ରିଜିମ୍ର ଆଧାର ଏକ ସମବାହୁ ତ୍ରିଭୁଜ। ଆଧାରଟା କ'ଣ? ଗୋଟେ ସମବାହୁ ତ୍ରିଭୁଜ। ଏହାର ଉଚ୍ଚତା 7 ମିଟର, ତାମାନେ ପ୍ରିଜିମ୍ର ଉଚ୍ଚତା ଦେଇଛି 7 ମିଟର। ପାର୍ଶ୍ୱପୃଷ୍ଠ ତଳ କ୍ଷେତ୍ରଫଳ 210। ପାର୍ଶ୍ୱପୃଷ୍ଠ ତଳ 210 ହେଲେ ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ଆଧାର ପାର୍ଶ୍ୱପୃଷ୍ଠ ତଳ ଆମର କେମିତି ବାହାରେ କି? ଆଧାରର ପରିସୀମା ଗୁଣନ ଉଚ୍ଚତା। ତାମାନେ 210 is equal to ଆଧାରର ପରିସୀମା ଆମେ ଜାଣିନେ, ମନେକର ଏକ୍ସ, କିନ୍ତୁ ଉଚ୍ଚତା ଆମେ ଜାଣିଛେ କେତେ? 7। ତାମାନେ 7ରେ ଏଟାକୁ କାଟିଲେ କେତେ? 7 3 21, ଅର୍ଥାତ 30। ତାମାନେ ଆଧାରର ପରିସୀମାଟା ଆମର କେତେ ହେଇଗଲା? 30। ଆଧାରଟା ଆମର କ'ଣ କି? ଆଧାରଟା କହିଛି ଯଦି ଗୋଟେ ସମବାହୁ ତ୍ରିଭୁଜ, ତାମାନେ 3a is equal to 30। ତାହେଲେ ଖାଲି ଗୋଟେ ବାହୁର ଦୈର୍ଘ୍ୟ କେତେ ହେଇଯିବ? 3 କାଟିଲେ 10। ତାହେଲେ ବାହୁର ଦୈର୍ଘ୍ୟ ଆମର କେତେ? 10। ଏଇ କୋଶ୍ଚିନ୍ଟା ବି ଆମେ ପୁରା ଡିଟୋ ପୁରା କରିଥିଲେ, ପୁରା ସମାନ ଥିଲା, ହଁ ନା ନାଇଁ? ତେଣୁ 10 ହେଇଯିବ ଆମର ରାଇଟ୍ ଆନ୍ସର। ସୂତ୍ର ଘୋଷିବ। ସୂତ୍ର ତମେ କେମିତି ଘୋଷିବ ନା, ଆମର ପରିମିତିର ଗୋଟେ ସୂତ୍ରର ରିଭିଜନ ପୁରା କରାହେଇଥିଲା, ସେଇଠୁ ତମେ ସୂତ୍ର ଗୁଡ଼ିକ ତମର ମନେ ରହିଯିବ। ସେ ରିଭିଜନ ଆଉ ତ୍ରିକୋଣମିତିର ସେମିତି ଗୋଟେ ରିଭିଜନ ଭିଡ଼ିଓ ଆସିଥିଲା, ତାକୁ ଦେଖ, ତମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେଖିବା ନେକ୍ସଟ କୋଶ୍ଚିନ୍ 48 ଦେଖ। 10 ମିଟର ଗଭୀରତା ବିଶିଷ୍ଟ ଏକ ସିଲିଣ୍ଡର ଆକୃତି କୂଅ ଖୋଳାଗଲା। କୂଅର ଭୂମିର କ୍ଷେତ୍ରଫଳ 15 ହେଲେ କୂଅରୁ କେତେ ଘନମିଟର ମାଟି ଖୋଳା ଯାଇଥିଲା? ତାହେଲେ ମାଟି ଖୋଳିବା, ମୁଁ କହିଥିଲି ମାଟି ଖୋଳିବା କିମ୍ବା ପାଣି ଭର୍ତ୍ତି କରିବାଟା କ'ଣ ନା ଆୟତନ ସହ ସମାନ। ତାମାନେ ସିଲିଣ୍ଡର ଆୟତନ କ'ଣ କି? ପାଏ ଆର୍ ସ୍କୋୟାର ଏଚ୍। ସିଲିଣ୍ଡର ଆୟତନ କ'ଣ? ପାଏ ଆର୍ ସ୍କୋୟାର ଏଚ୍। କୋନର କେତେ ନା ୟାର 3 ଭାଗ, ମାନେ 1/3। ତାହେଲେ ପାଏ ଜାଗାରେ 22/7, ଆର୍ କହିଲେ ସେ କହିଦେଇଛ ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ ମାନେ କ'ଣ? ପାଏ ଆର୍ ସ୍କୋୟାର। ଆରେ ଭୂମିର କ୍ଷେତ୍ରଫଳ, ଭୂମିଟା କ'ଣ କି? ଗୋଟେ ବୃତ୍ତ। ବୃତ୍ତର କ୍ଷେତ୍ରଫଳ କେମିତି ବାହାରେ? ପାଏ ଆର୍ ସ୍କୋୟାର। ତାମାନେ ଏଇଠି ଆମେ ଯେଉଁ ପାଏ ମୂଲ୍ୟ ଆଉ ପକେଇବାକୁ ପଡ଼ିବନି, କାରଣ ସେ ଡାଇରେକ୍ଟ ଆମକୁ ପାଏ ଆର୍ ସ୍କୋୟାରର ମୂଲ୍ୟ ଦେଇଦେଇଛି। ପାଏ ଆର୍ ସ୍କୋୟାରର ମୂଲ୍ୟ କେତେ? 15 ଗୁଣନ ଉଚ୍ଚତା କେତେ? ଉଚ୍ଚତା ଦେଇଛି 10। ତାମାନେ 15 ଗୁଣନ 10 ଅର୍ଥାତ 150। 150 ଘନମିଟର ମାଟି ଆମର କ'ଣ ବାହାରିବ ସେ କୂଅଟୁ ଆମେ ଯେତେବେଳେ ଖୋଳିବା। ଦେଖିବା 49 ନମ୍ବର ଆଜିର ସେକେଣ୍ଡ ଲାଷ୍ଟ କୋଶ୍ଚିନ୍। ଗୋଟିଏ ଗୋଲକର ଆୟତନ ଯେତେ ଘନ ସେମି, ତାହାର ପୃଷ୍ଠତଳର କ୍ଷେତ୍ରଫଳ ସେତିକି ବର୍ଗ ସେମି। ଗୋଲକର ଆୟତନ ଆମର କ'ଣ କି ନା 4/3 pi r cube is equal to ଗୋଲକର ପାର୍ଶ୍ୱତଳ କ'ଣ କି ନା 4 ପାଏ ଆର୍ ସ୍କୋୟାର। ତାମାନେ 4 4 କଟିଲା, ପାଏ ପାଏ କଟିଲା, ଏଠି ଆର୍ ସ୍କୋୟାରକୁ ଗୋଟେ ଆର୍ କଟିଯିବ। ତାମାନେ ଏକରେ ରହିଲା 1/3 r is equal to ଏକରେ ରହିଲା ଖାଲି 1। ତାମାନେ ଆର୍ଟା ହେଇଯିବ କେତେ ନା 3 ଏକକ। ଆର୍ଟା ଯଦି 3 ଏକକ, ସେ ବ୍ୟାସାର୍ଦ୍ଧ ହିଁ ପଚାରିଛି, ଆର୍ ପଚାରିଛି, ଅର୍ଥାତ ଅପସନ୍ ନମ୍ବର ଏ 3 ଏକକ ହେଇଯିବ କ'ଣ ରାଇଟ୍ ଆନ୍ସର। ସେମିରେ ପଚାରିଛି, ତେଣୁ 3 ସେମି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ସମସ୍ତେ ବୁଝିପାରିଲ? ଦେଖିବା ଲାଷ୍ଟ କୋଶ୍ଚିନ୍। ବହୁତ ଇଜି ଥିଲା ନା? ବହୁତ ଇଜି ଥିଲା ପେପର। ଏ ବର୍ଷ ବି ସେଇଭଳିଆ ଇଜି ଆସିବ। ସେ ଇଜି ଆସୁ କି ଯାହା ଆସୁ, ଏଇଭଳିଆ ହିଁ ପେପର ରହିବ। ଜମା ବି ତମେ ଡିଫିକଲ୍ଟ ଭାବନି, ପୁରା ଇଜି ଆସିବ। ତମେ କେବଳ ଯେଉଁ ପ୍ଲେଲିଷ୍ଟ ଦୁଇଟା କହୁଛି, ସେଇ ପ୍ଲେଲିଷ୍ଟ ଦୁଇଟାକୁ ତମେ ପ୍ରାକ୍ଟିସ୍ କର। ଦେଖିବା ନେକ୍ସଟ ଆଜିର ଲାଷ୍ଟ କୋଶ୍ଚିନ୍, ତାପରେ ସେସନକୁ ଏଣ୍ଡ କରିବା। କେଉଁ ତ୍ରିଭୁଜର ପରିକେନ୍ଦ୍ର ତ୍ରିଭୁଜର ଏକ ବହିସ୍ଥ ବିନ୍ଦୁ ଅଟେ? ତାହେଲେ ପରିକେନ୍ଦ୍ର ଦେଖ, ପରିକେନ୍ଦ୍ର କ'ଣ ମାନେ ବାହାରେ ହେବ। ତାହେଲେ ଦେଖିଲ, ଯଦି ସମବାହୁ ତ୍ରିଭୁଜ ନେବା ତାହେଲେ ଏଇଟା କ'ଣ ହେଇଯିବ? ଭିତରେ ହେଇଯିବ। ଯଦି ଆମେ ସୂକ୍ଷ୍ମକୋଣୀ ନେବା, ସୂକ୍ଷ୍ମକୋଣୀ ତ ଏଇଭଳିଆ ତ୍ରିଭୁଜଟା, ସୂକ୍ଷ୍ମକୋଣୀର ବି ଭିତରେ ହେବ। ସ୍ଥୂଳକୋଣୀର ଦେଖ, ସ୍ଥୂଳକୋଣୀଟା ଏଇଭଳିଆ ହେବ, ତାର ପରିକେନ୍ଦ୍ରଟା ଆମର କ'ଣ ହେବ? ସ୍ଥୂଳକୋଣୀ ତ୍ରିଭୁଜର ପରିକେନ୍ଦ୍ରଟା ଆମର ବାହାରେ ହିଁ ହେବ। ତେଣୁ ସ୍ଥୂଳକୋଣୀ ଅପସନ୍ ନମ୍ବର ଡି ହେଇଯିବ କ'ଣ ରାଇଟ୍ ଆନ୍ସର। ସମକୋଣୀର କେଉଁଠି ହେବ? ସମକୋଣୀର ଆମର କର୍ଣ୍ଣ ଉପରେ ହିଁ ହେବ, କାରଣ ଏଇଟା 90 ଡିଗ୍ରୀ ହେଲେ ଏଇଟା 180 ଡିଗ୍ରୀ, ମାନେ ଅର୍ଦ୍ଧବୃତ୍ତ। ତେଣୁ କର୍ଣ୍ଣ ଉପରେ ହିଁ ତାର କେନ୍ଦ୍ରଟା ହେବ। ମନେ ରହିଲା, ସ୍ଥୂଳକୋଣୀ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ତାହେଲେ ପିଲାମାନେ, 2021ରେ ଆମର ଯେଉଁ ପ୍ରାକ୍ଟିସ୍ ସେଟ୍ ବା ଫାଇନାଲ୍ ପ୍ରାକ୍ଟିସ୍ ସେଟ୍ ଯେଉଁଟା ହେଇଥିଲା, ଯାହାର ପାଟର୍ନ ତୁମର SA2 exam pattern ଭଳିଆ ପୁରା ଡିଟୋ, ସେଇଥିରୁ ଆମେ ତାକୁ ବର୍ତ୍ତମାନ ଜେମୋଟ୍ରିଟକ ପୁରା କଭର କଲେ। ଆଉ ଆଲଜେବ୍ରା ତ ତୁମର ଆଶୁତୋଷ ସାର୍ କଭର କରିବେ। ତାହେଲେ ଏଥିରୁ ଆମେ ଯଦି ଆନାଲିସିସ୍ କରିବା, କ'ଣ ଜାଣିଲେ, ଯେଉଁଟାକି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେ ଜେମୋଟ୍ରିରୁ ପାଖାପାଖି 12ରୁ 13ଟି କୋଶ୍ଚିନ୍ ପଡ଼ୁଛି। ଜେମୋଟ୍ରିରୁ କେତେ? 12ରୁ 13ଟି କୋଶ୍ଚିନ୍ ଆସିବ। ତ୍ରିକୋଣମିତିରୁ 5ରୁ 6, ସେଇଭଳି ପରିମିତିରୁ 5ରୁ 6, ଅର୍ଥାତ ଇଏ 12ରୁ 13 ହେଲେ ଇଏ 6 6 12 ହେଇଯିବ। ଏଇଭଳି ତୁମର 25ଟା କୋଶ୍ଚିନ୍ ଆସିବ। ତେଣୁ ଜେମୋଟ୍ରି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଜେମୋଟ୍ରିର ସେ ଯେଉଁ କନସେପ୍ଟ ଭିଡ଼ିଓ ଦେଖ, ଆଉ SA1ରେ ଆମେ ଜେମୋଟ୍ରିର ସମ୍ପୂର୍ଣ୍ଣ ଆମେ ପ୍ରାକ୍ଟିସ୍ କରିଥିଲେ, ସେଇତକ ତୁମେ ପ୍ରାକ୍ଟିସ୍ କର, ଯାହାଫଳରେ ତୁମର ଜେମୋଟ୍ରିରେ 25ରୁ 25 ନିଶ୍ଚୟ ତୁମେ ସ୍କୋର କରିପାରିବ। ତାହେଲେ ଆଶା କରୁଛି ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବ ଆଉ କମେଣ୍ଟରେ ମଧ୍ୟ ଜଣାଇବ ଯେ କ୍ଲାସ୍ଟା କେମିତି ଲାଗିଲା। ଆଉ ଯଦି ତୁମେ କିଛି କନସେପ୍ଟ ବୁଝିପାରିନ ଏପର୍ଯ୍ୟନ୍ତ, ତାହେଲେ ନିଶ୍ଚୟ ଜଣାଇବ, ତା ଉପରେ ଆମେ ମଧ୍ୟ ଭିଡ଼ିଓ ଆଣିବି ଭାରି। ମୁଁ ସର୍ଟ ଭିଡ଼ିଓ କରିକି ଆଣିବି ଭାରି। ଯେଉଁ କନସେପ୍ଟ ବୁଝିପାରୁନ, ସବୁ କିଛି କହିବନି, ଟେଲିଗ୍ରାମରେ ଜଏନ୍ ହେଇଯିବ, ସେଠି ତୁମେ ମଧ୍ୟ ଡାଉଟ୍ ପଚାରି ପାରିବ। ତାହେଲେ ସେସନକୁ ସମସ୍ତେ ସେୟାର କରିବ, ଆଉ ୟାର PDF ମୁଁ କାଲି ଦେଇଦେବି ଆମର ଆଲଜେବ୍ରା କୋଶ୍ଚିନ୍ ଡିସ୍କସନ୍ ପରେ, ତୁମେ ସେଠୁ ଡାଉନଲୋଡ଼ କରିକି ଆଉ ଥରେ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ତାହେଲେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।